ପୁରୀ ଜିଲ୍ଲାରେ ଶ୍ରେଣୀଗୃହ ଛାତରୁ କଂକ୍ରିଟ୍ ଖସି 2 ଛାତ୍ରୀ ଗୁରୁତର ଘଟଣା, ଆରମ୍ଭ ହେଲା ତନାଘନା। ବିଦ୍ୟାଳୟ ପରିଦର୍ଶନ କଲେ ଉପଜିଲ୍ଲାପାଳଙ୍କ ସହ ଡିଇଓ। ପିପିଲି ବ୍ଲକ ଓରକଳ ସରକାରୀ ହାଇସ୍କୁଲରେ ଗତକାଲି ଘଟିଥିଲା ଅଘଟଣ। ଛାତ୍ରୀମାନଙ୍କୁ ଚିକିତ୍ସା ପାଇଁ ପ୍ରଥମେ ପିପିଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ଜଣେ ଛାତ୍ରୀଙ୍କୁ ଭୁବନେଶ୍ୱର ହସ୍ପିଟାଲ ରେଫର କରାଯାଇଛି। ଗତକାଲି ଅପରାହ୍ନ 3ଟା ସମୟରେ କ୍ଲାସ୍ରେ ପାଠପଢ଼ା ଚାଲୁଥିବା ସମୟରେ ଏଭଳି ଅଘଟଣ ଘଟିଥିଲା। ଖବର ପାଇ ଡିଇଓ, ବିଇଓ ପିପିଲି ହସ୍ପିଟାଲ ପରିଦର୍ଶନ କରି ଆହତ ଛାତ୍ରୀଙ୍କ ସହିତ ଆଲୋଚନା କରିବା ସହିତ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି। ଉପଜିଲ୍ଲାପାଳ କହିଛନ୍ତି, ବିଦ୍ୟାଳୟ ଗୃହ ମରାମତି କରାଯିବ।
ଫର୍ଚୁନେଟଲି କାହା ଉପରେ ପଡ଼ିନି ଡାଇରେକ୍ଟଲି। ଆଉ ସେଟା ଦେଖିଲେ ବି ଏମିତି ଜଣା ପଡ଼ୁନି, ମାନେ ସେଟା ୱିକ୍ ଅଛି, ଗଳି ପଡ଼ିବ ଏମିତି। ଆର ରୁମ୍ ବି ଆମେ ଦେଖିଲୁ, ସେଇ ରୁମ୍ର ରିମେନିଂ ପୋର୍ସନ୍ ବି ଦେଖିଲୁ, ସେମିତି କିଛି ଜଣା ପଡ଼ୁନି। ତେଣୁ ଆମେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଡିଓ ସାର୍ ବି ଆସିଥିଲେ, ମୁଁ ଆସିଥିଲି। ବର୍ତ୍ତମାନ ସମସ୍ତଙ୍କ ସାଙ୍ଗରେ ଆଲୋଚନା ହେଇଛି, ଆମେ ତାକୁ ଛଡ଼େଇ ଦେବୁ। ଟୋଟାଲଟା ଛଡ଼େଇକିରି ରିପେୟାର କରିଦିଆଯିବ।
ପୁରୀ ଜିଲ୍ଲାରେ ଶ୍ରେଣୀଗୃହ ଛାତରୁ କଂକ୍ରିଟ୍ ଖସି 2 ଛାତ୍ରୀ ଗୁରୁତର ଘଟଣା, ଆରମ୍ଭ ହେଲା ତନାଘନା। ବିଦ୍ୟାଳୟ ପରିଦର୍ଶନ କଲେ ଉପଜିଲ୍ଲାପାଳଙ୍କ ସହ ଡିଇଓ। ପିପିଲି ବ୍ଲକ ଓରକଳ ସରକାରୀ ହାଇସ୍କୁଲରେ ଗତକାଲି ଘଟିଥିଲା ଅଘଟଣ। ଛାତ୍ରୀମାନଙ୍କୁ ଚିକିତ୍ସା ପାଇଁ ପ୍ରଥମେ ପିପିଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ଜଣେ ଛାତ୍ରୀଙ୍କୁ ଭୁବନେଶ୍ୱର ହସ୍ପିଟାଲ ରେଫର କରାଯାଇଛି। ଗତକାଲି ଅପରାହ୍ନ 3ଟା ସମୟରେ କ୍ଲାସ୍ରେ ପାଠପଢ଼ା ଚାଲୁଥିବା ସମୟରେ ଏଭଳି ଅଘଟଣ ଘଟିଥିଲା। ଖବର ପାଇ ଡିଇଓ, ବିଇଓ ପିପିଲି ହସ୍ପିଟାଲ ପରିଦର୍ଶନ କରି ଆହତ ଛାତ୍ରୀଙ୍କ ସହିତ ଆଲୋଚନା କରିବା ସହିତ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି। ଉପଜିଲ୍ଲାପାଳ କହିଛନ୍ତି, ବିଦ୍ୟାଳୟ ଗୃହ ମରାମତି କରାଯିବ।
ଫର୍ଚୁନେଟଲି କାହା ଉପରେ ପଡ଼ିନି ଡାଇରେକ୍ଟଲି। ଆଉ ସେଟା ଦେଖିଲେ ବି ଏମିତି ଜଣା ପଡ଼ୁନି, ମାନେ ସେଟା ୱିକ୍ ଅଛି, ଗଳି ପଡ଼ିବ ଏମିତି। ଆର ରୁମ୍ ବି ଆମେ ଦେଖିଲୁ, ସେଇ ରୁମ୍ର ରିମେନିଂ ପୋର୍ସନ୍ ବି ଦେଖିଲୁ, ସେମିତି କିଛି ଜଣା ପଡ଼ୁନି। ତେଣୁ ଆମେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଡିଓ ସାର୍ ବି ଆସିଥିଲେ, ମୁଁ ଆସିଥିଲି। ବର୍ତ୍ତମାନ ସମସ୍ତଙ୍କ ସାଙ୍ଗରେ ଆଲୋଚନା ହେଇଛି, ଆମେ ତାକୁ ଛଡ଼େଇ ଦେବୁ। ଟୋଟାଲଟା ଛଡ଼େଇକିରି ରିପେୟାର କରିଦିଆଯିବ।
ପୁରୀ ଜିଲ୍ଲାରେ ଶ୍ରେଣୀଗୃହ ଛାତରୁ କଂକ୍ରିଟ୍ ଖସି 2 ଛାତ୍ରୀ ଗୁରୁତର ଘଟଣା, ଆରମ୍ଭ ହେଲା ତନାଘନା। ବିଦ୍ୟାଳୟ ପରିଦର୍ଶନ କଲେ ଉପଜିଲ୍ଲାପାଳଙ୍କ ସହ ଡିଇଓ। ପିପିଲି ବ୍ଲକ ଓରକଳ ସରକାରୀ ହାଇସ୍କୁଲରେ ଗତକାଲି ଘଟିଥିଲା ଅଘଟଣ। ଛାତ୍ରୀମାନଙ୍କୁ ଚିକିତ୍ସା ପାଇଁ ପ୍ରଥମେ ପିପିଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ଜଣେ ଛାତ୍ରୀଙ୍କୁ ଭୁବନେଶ୍ୱର ହସ୍ପିଟାଲ ରେଫର କରାଯାଇଛି। ଗତକାଲି ଅପରାହ୍ନ 3ଟା ସମୟରେ କ୍ଲାସ୍ରେ ପାଠପଢ଼ା ଚାଲୁଥିବା ସମୟରେ ଏଭଳି ଅଘଟଣ ଘଟିଥିଲା। ଖବର ପାଇ ଡିଇଓ, ବିଇଓ ପିପିଲି ହସ୍ପିଟାଲ ପରିଦର୍ଶନ କରି ଆହତ ଛାତ୍ରୀଙ୍କ ସହିତ ଆଲୋଚନା କରିବା ସହିତ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି। ଉପଜିଲ୍ଲାପାଳ କହିଛନ୍ତି, ବିଦ୍ୟାଳୟ ଗୃହ ମରାମତି କରାଯିବ।
ଫର୍ଚୁନେଟଲି କାହା ଉପରେ ପଡ଼ିନି ଡାଇରେକ୍ଟଲି। ଆଉ ସେଟା ଦେଖିଲେ ବି ଏମିତି ଜଣା ପଡ଼ୁନି, ମାନେ ସେଟା ୱିକ୍ ଅଛି, ଗଳି ପଡ଼ିବ ଏମିତି। ଆର ରୁମ୍ ବି ଆମେ ଦେଖିଲୁ, ସେଇ ରୁମ୍ର ରିମେନିଂ ପୋର୍ସନ୍ ବି ଦେଖିଲୁ, ସେମିତି କିଛି ଜଣା ପଡ଼ୁନି। ତେଣୁ ଆମେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଡିଓ ସାର୍ ବି ଆସିଥିଲେ, ମୁଁ ଆସିଥିଲି। ବର୍ତ୍ତମାନ ସମସ୍ତଙ୍କ ସାଙ୍ଗରେ ଆଲୋଚନା ହେଇଛି, ଆମେ ତାକୁ ଛଡ଼େଇ ଦେବୁ। ଟୋଟାଲଟା ଛଡ଼େଇକିରି ରିପେୟାର କରିଦିଆଯିବ।